Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। କୋକିଳ ଅପେକ୍ଷା କେଉଁ ପକ୍ଷୀର ସ୍ୱର ମଧୁର ଅଟେ? କୋକିଳ ଅପେକ୍ଷା କେଉଁ ପକ୍ଷୀର ସ୍ୱର ମଧୁର ଅଟେ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ନାଇଟିଙ୍ଗେଲ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଇଟିଙ୍ଗେଲ। କୋକିଳ ଅପେକ୍ଷା ନାଇଟିଙ୍ଗେଲ ପକ୍ଷୀର ସ୍ୱର ମଧୁର ଅଟେ। କେଉଁ ପ୍ରାଣୀ ପିଲାଙ୍କ ଭଳି କାନ୍ଦେ? କେଉଁ ପ୍ରାଣୀ ପିଲାଙ୍କ ଭଳି କାନ୍ଦେ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଲୁ। ଭାଲୁ ପିଲାଙ୍କ ଭଳି କାନ୍ଦେ। କେଉଁ ପ୍ରାଣୀ ତାର ପାଦରେ ସ୍ୱାଦ ଚାଖେ? କେଉଁ ପ୍ରାଣୀ ତାର ପାଦରେ ସ୍ୱାଦ ଚାଖେ? ଅପସନ୍ ଏ ମୟୂର, ଅପସନ୍ ବି ପ୍ରଜାପତି, ଅପସନ୍ ସି କୁମ୍ଭୀର, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଜାପତି। ପ୍ରଜାପତି ତାର ପାଦରେ ସ୍ୱାଦ ଚାଖେ। ପିତ୍ତଳ ମାଛ କେଉଁଠାରେ ମିଳେ? ପିତ୍ତଳ ମାଛ କେଉଁଠାରେ ମିଳେ? Option A Belaguntha, option B Australia, option C Bharat, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେଲଗୁଣ୍ଠା। ପିତ୍ତଳ ମାଛ ବେଲଗୁଣ୍ଠାରେ ମିଳେ। କେଉଁ ଜୀବ ଶୁଏ ନାହିଁ? କେଉଁ ଜୀବ ଶୁଏ ନାହିଁ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଗେଣ୍ଡା, ଅପସନ୍ ସି ଗାଈ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିମ୍ପୁଡ଼ି। ପିମ୍ପୁଡ଼ି କେବେ ଶୁଏ ନାହିଁ। କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ମୟୂର, ଅପସନ୍ ଡି ବଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଇଲି। କୋଇଲି ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ। ଉଡ଼ନ୍ତା ବେଙ୍ଗ କେଉଁଠାରେ ଦେଖାଯାଏ? ଉଡ଼ନ୍ତା ବେଙ୍ଗ କେଉଁଠାରେ ଦେଖାଯାଏ? Option A Australia, option B America, option C Bharat, option D Punjab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତ। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳ ଭାରତରେ ଉଡ଼ନ୍ତା ବେଙ୍ଗ ଦେଖାଯାଏ। କେଉଁ ଜୀବ ତାର ଲାଞ୍ଜରେ ଦେଖେ? କେଉଁ ଜୀବ ତାର ଲାଞ୍ଜରେ ଦେଖେ? ଅପସନ୍ ଏ ମୟୂର, ଅପସନ୍ ବି କୁମ୍ଭୀର, ଅପସନ୍ ସି ପ୍ରଜାପତି, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରଜାପତି। ପ୍ରଜାପତି ତାର ଲାଞ୍ଜରେ ଦେଖେ। କେଉଁ ଜୀବ ଜୀବନସାରା ପାଣି ପିଏ ନାହିଁ? କେଉଁ ଜୀବ ଜୀବନସାରା ପାଣି ପିଏ ନାହିଁ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ଓଟ, ଅପସନ୍ ଡି କଙ୍ଗାରୁ ଭାଇଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଙ୍ଗାରୁ ଭାଇଟା। କଙ୍ଗାରୁ ଭାଇଟା ଜୀବନସାରା ପାଣି ପିଏ ନାହିଁ। କେଉଁ ଜୀବ ଖାଇବା ସମୟରେ କାନ୍ଦେ? କେଉଁ ଜୀବ ଖାଇବା ସମୟରେ କାନ୍ଦେ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଭାଲୁ, ଅପସନ୍ ସି ସାପ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁମ୍ଭୀର। କୁମ୍ଭୀର ଖାଇବା ସମୟରେ କାନ୍ଦେ। କେଉଁ ଜୀବ କାମୁଡ଼ିଲେ ରାବିଜର ଶିକାର ହୁଅନ୍ତି? କେଉଁ ଜୀବ କାମୁଡ଼ିଲେ ରାବିଜର ଶିକାର ହୁଅନ୍ତି? ଅପସନ୍ ଏ ଗାଈ, ଅପସନ୍ ବି କୁକୁର, ଅପସନ୍ ସି ଛେଳି, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁକୁର। କୁକୁର କାମୁଡ଼ିଲେ ରାବିଜର ଶିକାର ହୁଅନ୍ତି। କେଉଁ ପ୍ରାଣୀର ସବୁଠାରୁ ଅଧିକ ଦାନ୍ତ? କେଉଁ ପ୍ରାଣୀର ସବୁଠାରୁ ଅଧିକ ଦାନ୍ତ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି କୁମ୍ଭୀର, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁମ୍ଭୀର। କୁମ୍ଭୀରର ସବୁଠାରୁ ଅଧିକ ଦାନ୍ତ। କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି? କେଉଁ ଜୀବର ଚାରୋଟି ପାକସ୍ଥଳୀ ଅଛି? ଅପସନ୍ ଏ କୁକୁର, ଅପସନ୍ ବି ବାଘ, ଅପସନ୍ ସି ଗାଈ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗାଈ। ଗାଈର ଚାରୋଟି ପାକସ୍ଥଳୀ ଅଛି। କେଉଁଠାରେ କଳାହଂସ ଦେଖାଯାଏ? କେଉଁଠାରେ କଳାହଂସ ଦେଖାଯାଏ? Option A Australia, option B Bharat, option C America, option D Punjab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆଠାରେ କଳାହଂସ ଦେଖାଯାଏ। କେଉଁ ଜୀବ 3 ବର୍ଷ ଶୋଇ ରହେ? କେଉଁ ଜୀବ 3 ବର୍ଷ ଶୋଇ ରହେ? ଅପସନ୍ ଏ ଗେଣ୍ଡା, ଅପସନ୍ ବି କଇଁଛ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗେଣ୍ଡା। ଗେଣ୍ଡା 3 ବର୍ଷ ଶୋଇ ରହେ। ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।